ଧାରଣାରେ ବସିଲେ ଶ୍ରମିକ, ଦୁଃଖ ଶୁଣିଲାନି ଆଇଓସିଏଲ୍। କେତେଦିନ ଦୁଃଖରେ ରହିବେ ଶ୍ରମିକ? ଆନ୍ଦୋଳନରେ ବସିଲେ ପାରାଦୀପ ହଳଦିଆ ବରୁଣେଇ ପାଇପଲାଇନ୍ ଡିଭିଜନର ଶ୍ରମିକ। 2016 ମସିହା ସେଟଲମେଣ୍ଟ ଅନୁସାରେ ଆଜି ପର୍ଯ୍ୟନ୍ତ ଅନନ୍ୟା ଭତ୍ତା ବାବଦକୁ ଦିନ ପିଛା 140 ଟଙ୍କା ପ୍ରଦାନ କରିବାକୁ ଚୁକ୍ତି ହୋଇଥିଲେ ମଧ୍ୟ 2 ବର୍ଷ ଦେଇ ତାପରେ ବନ୍ଦ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ଓ ପରବର୍ତ୍ତୀ ସେଟଲମେଣ୍ଟ କରୁନଥିବା ଅଭିଯୋଗ ହୋଇଛି। କ୍ୟାଣ୍ଟିନ୍ ଫ୍ୟାସିଲିଟି ନଥିବା, ବିଶ୍ରାମାଗାର ନଥିବା, ବିଶ୍ରାମଙ୍କ ପିଲାମାନଙ୍କୁ ଶିକ୍ଷା ନିମନ୍ତେ ଶିକ୍ଷା ଭତ୍ତା ପ୍ରଦାନ ଦାବି, ଘର ଭଡ଼ା ଓ ଭତ୍ତା ଓ ଆଦି ବିଭିନ୍ନ ଦାବି ନେଇ ବିଶୋଧାନଗର ସାଉଥ ଗେଟ୍ ପାଖରେ ସପ୍ତାଧିକା ଶ୍ରମିକ ଧାରଣାରେ ବସିଛନ୍ତି। ଏହାଫଳରେ ପାଇପଲାଇନର ସମସ୍ତ କାର୍ଯ୍ୟ ବନ୍ଦ ହୋଇଯାଇଛି।
ଆମେ ହେଉଛୁ FCI ୟୁନିୟନର ସଂଘ ଅଛୁ ଆଉ ଆମେ ପାରାଦୀପରୁ ବାଲେଶ୍ୱର ହେଇକି, ପାରାଦୀପରୁ ପାଇପଲାଇନ୍ ଯାଇଛି ବାଲେଶ୍ୱର ହେଇକି ହଳଦିଆ। ତ ଆମେ ସବୁ ପ୍ରତ୍ୟେକ 22ଟା ଷ୍ଟେସନ୍ ଅଛି, ସବୁ ଷ୍ଟେସନରେ ଛୁଆ ସବୁ ରହୁଛନ୍ତି। ତ ଆମକୁ ଫାଷ୍ଟ ଯେତେବେଳେ ଜଏନିଂ ଦିଆହେଇଥିଲା, ଟେକ୍ନିସିଆନ୍ ପୋଷ୍ଟରେ ଦିଆହେଇଥିଲା। ତାପରେ କ'ଣ କଲେ ସେମାନେ, ଆମକୁ ଅପରେଟର ପୋଷ୍ଟକୁ କରିଦେଲେ। ତ ଆମର ଯେ ଡେଜିଗ୍ନେସନ୍ ଥିଲା, ତାକୁ ସେମାନେ ତଳକୁ ନେଇ ଆସିଲେ। ତାପରେ ଆମର ଯେ ସବୁ ଦାବି ହେଉଛି, ଆମର ଆଲାଉନ୍ସେସ୍ ମିଳୁନି। ମନ୍ଥଲି ଯେ ରହୁଛି ଆଲାଉନ୍ସେସ୍, ସେ ଆଲାଉନ୍ସେସ୍ ନାହିଁ। ଆଉ ଆମର ଏକ୍ସଟ୍ରା ଯେ ଆମକୁ ଯେଉଁ ବେନିଫିଟ୍ ମିଳିବା କଥା, ସେ ବେନିଫିଟ୍ ବି ଆମକୁ ମିଳୁନି କି ଟାଇମଲି ଆମକୁ ସାଲେରୀ ବି ମିଳୁନି। ଆଜିକୁ 2 ମାସ ହେଲାଣି, ଆମ ଛୁଆଙ୍କୁ ସାଲେରୀ ବି ହେଇନାହିଁ। ଆମେ ବାଲେଶ୍ୱରର ପ୍ରତ୍ୟେକ ଷ୍ଟେସନରେ ଯେ ଆମେ ଯେଉଁ ରହୁଛୁ, ଛୁଆ ଗୋଟେ ଗୋଟେ କରିକି ରହୁଛୁ, ସେଠି ବହୁତ ପ୍ରକାର ପ୍ରୋବ୍ଲେମ୍ ବି ଆମେ ଫେସ୍ କରୁଛୁ। ତ ଆମ ସହିତ ଆହୁରି ଛୁଆ ଭାଇମାନେ ଆସିଛନ୍ତି ବାଲେଶ୍ୱରରୁ। ଆଉ ଯେ ଅଛନ୍ତି ଭାଇମାନେ ସବୁ ବସିଛନ୍ତି ଷ୍ଟେସନ ବାହାରେ, ଗେଟ୍ ବାହାରେ ବସିଛନ୍ତି। ସେମାନେ କାଲିଠୁ ସକାଳୁ ସେମାନେ ବସିଲେଣି, ରାତି ସାରା ବି ସେ ବସିକି ଅଛନ୍ତି। କଷ୍ଟ ଅଛି, ପେଟ ପାଇଁ ଆମେ ସବୁକିଛି କରୁଛି। ତ ମୋ ସହିତ ମୋ ଆଉ ଜଣେ ବି ଭାଇ ଆସିଛନ୍ତି ବାଲେଶ୍ୱରରୁ, ସିଏ ବି କହିବେ ଯେ ତାଙ୍କର ଷ୍ଟେସନ ଲୋକେସନ୍ ଅଲଗା ଅଛି, ସିଏ ବି ତାଙ୍କ ପ୍ରୋବ୍ଲେମଟା ବି ସେ କହିବେ। ଆମେ ଆଜିକୁ ରହିଲୁଣି 15 ବର୍ଷ ହେଲାଣି ଆମେ ଅଛୁ ଲାଇନ୍ରେ। ତ ବହୁତ ପ୍ରକାରର ଆମକୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆଉ ଆମକୁ ସେମାନେ ପ୍ରେସରାଇଜ୍ କରୁଛନ୍ତି ଯେ ଷ୍ଟେସନ୍ ଯେ ଅଛି, ଯେ ଲୋକେସନ୍ ଗୁଡ଼ାରେ ଷ୍ଟେସନ୍ ଅଛି, ଆମେ ସବୁ ଅଛୁ ଟେକ୍ନିସିଆନ୍ ପୋଷ୍ଟରେ, କିନ୍ତୁ ଆମକୁ ସେମାନେ ପ୍ରେସରାଇଜ୍ କରୁଛନ୍ତି। ହାଉସ୍ କିପିଂର ସେମାନେ କହୁଛନ୍ତି ତୁମେ ତାଙ୍କୁ ଗ୍ରାସ୍ କ୍ଲିନିଂ ଏସବୁ ମ୍ୟାଟରରେ ଆମକୁ କହୁଛନ୍ତି, ପ୍ରେସରାଇଜ୍ କରୁଛନ୍ତି। ତ ସେସବୁ ନେଇକି ଆମେ ଦାବି ପାଇଁ ଆମେ ବି କହିଛୁ। ଭୁବନେଶ୍ୱରରେ ଆମର ହେଇଥିଲା, ଡେପୁଟି CLT ପାଖରେ ଆମର ଡେଟ୍ ହେଇଥିଲା। ସେ ଡେଟ୍ରେ ବି ସେମାନେ ଖାଲି ଗଡ଼େଇ ଚାଲିଲେ ଡେଟ୍। ଏଇଭଳିଆ ଡେଟ୍ ଖାଲି ହେଲା, ବର୍ଷେ ଦେଢ଼ ବର୍ଷ ଏଇଭଳିଆ ହେଇକି ଚାଲିଲା। ଏପର୍ଯ୍ୟନ୍ତ ଆମର କୌଣସି କିଛି ଫାଇନାଲ୍ ହେଇନାହିଁ। ସେ କେବଳ ଖାଲି କହୁଛନ୍ତି ଆମେ ଦେଖିବା ଦେଖିବା କହିକି ଆମକୁ କିଛି ଏତେ ଯାଏଁ ଫାଇନାଲ୍ କରୁନାହାନ୍ତି। ଏଥି ନେଇକି ଆମର ସବୁ ପ୍ରକାର ପ୍ରୋବ୍ଲେମ୍, ଆମେ ସେଇଥିପାଇଁ ଆମେ ଏଠି ବସିଛୁ ଆସିକି।
ହଁ, ଆମେ ଏଠି ପ୍ରାୟ 2 ଦିନ ହେବ ଆମେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମେ ଦୀର୍ଘ 15 ବର୍ଷ ହେବ ଏଠି ନିୟୋଜିତ ଅଛୁ ଶ୍ରମିକ ହିସାବରେ। ତ 2016ରେ ଆମର ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ 2016ରେ ଗୋଟେ ସେଟେଲମେଣ୍ଟ କରିଥିଲା ମ୍ୟାନେଜମେଣ୍ଟ ଆମ ସାଙ୍ଗରେ। ତ ସେ ସେଟେଲମେଣ୍ଟର ଅନ୍ତ ଘଟେଇକି 2018ରେ ତ ସେଟେଲମେଣ୍ଟର ଯେତେବେଳେ ସେଟେଲମେଣ୍ଟର ପଇସାଟା ବନ୍ଦ କଲା, ଆମକୁ ବିଭିନ୍ନ ଅଫିସକୁ ଦୌଡ଼ିବାକୁ ପଡ଼ିଲା, ଯାହାଫଳରେ ଆମେ ଆଜି ନିରାଶ ହୋଇକି ଆମ ମ୍ୟାନେଜମେଣ୍ଟର, IOCL management ବିପକ୍ଷରେ ଆମେ ଗଣଧାରଣା ଦେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର କିଛି ସେଟେଲମେଣ୍ଟ ନ କରିଛି IOCL management, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସି ରହିଥିବୁ। ଆଉ ଏମିତି ବି ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଣିକି ଏଠି ବସି ରହିବୁ, ଯେଉଁ ପର୍ଯ୍ୟନ୍ତ ସେ ଆମ ସହିତ କିଛି ସେଟେଲମେଣ୍ଟ ନ କରିଛି। ଆମେ ମୁଖ୍ୟତଃ 8 ଦଫା ଦାବି ନେଇ ଏଠି ଅଛୁ, ଯେମିତି ଆମର ଗ୍ରାଚୁଇଟି, ଆମର MOS ଆଉ ଅଦର ଫ୍ୟାସିଲିଟି, ଅଦର ଆଲାଉନ୍ସ, ଏଇଗୁଡ଼ା ସବୁ ଆମେ HR, ଏସବୁ ଧାରଣା ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ IOCL ଆମର ଦାବି ନ ମାନିଛି, IOCL କର୍ତ୍ତୃପକ୍ଷ ଆମର ଦାବି ନ ମାନିଛି, ଆମେ ସେମିତି ଧାରଣାରେ ବସି ରହିବୁ।
ଧାରଣାର ମୁଖ୍ୟ କାରଣ ହେଲା ଯେ ଆମେ ଦୀର୍ଘ 15 ବର୍ଷ ହେଲା ଏ ପାଇପ୍ ଲାଇନ୍ 2008 ମସିହାରେ କମିଶନିଂ ହେଲା, ଆମେ ସମସ୍ତ ଭାଇମାନେ ଏଠି ନିଯୁକ୍ତି ପାଇକି ମଧ୍ୟ ଆଜି କୌଣସି ପଦୋନ୍ନତି ଯାଇନୁ କି ଆମର ଏମିତିକି ଦରମା ବଢ଼ିନାହିଁ କି ଯେତେ ଆମେ ଚେଷ୍ଟା କରୁଛୁ ଯେ ଆମର ଲିଖିତ ମାଧ୍ୟମରେ ଆମର ଅତୀତରେ ଗୋଟେ 2016ରେ ଗୋଟେ ସେଟଲମେଣ୍ଟ ହେଇଥିଲା, ସେଇଟାକୁ 2018ରେ ବନ୍ଦ କରିଦେଇକି ସେଠୁ ଆମ ପଇସାଟାକୁ ବନ୍ଦ, ଯେଉଁଟା ସେଟଲମେଣ୍ଟ ହେବା ପରେ ବନ୍ଦ ହୁଏ ନାହିଁ। ତାପରେ ଆମେ ତାଙ୍କ ସହିତ ବାର ବାର ଲିଖିତ ମାଧ୍ୟମରେ ଯୋଗାଯୋଗ କରିବା ସତ୍ତ୍ୱେ ଆମକୁ ବାର ବାର LOPC, ADM, ସରି, ଆମର RLC ଆଉ ଡେପୁଟି CLCଙ୍କ କତିରେ ବସିକି ବାର ବାର ମାନେ ଆଲୋଚନା କରିବା ସତ୍ତ୍ୱେ ଆମକୁ ସେମାନେ ନିରାଶ କରି ଚାଲିଛନ୍ତି।
ଆମେ ବର୍ତ୍ତମାନ ଏଇଠି 17 ଦିନ 18 ଦିନ ହେଲା ଆମେ ଯେଉଁ ଷ୍ଟ୍ରାଇକ୍ ଧାରଣା ଦେଇ ବସିଛୁ, ଆ ପୂର୍ବରୁ ଆମେ ଲିଖିତ ଦେଇଥିଲୁ। ଆମକୁ ଡାକିଥାନ୍ତେ ସେମାନେ କର୍ତ୍ତୃପକ୍ଷ, ଆମର ସାହେବ, ଆମର ଯିଏ ଅଛନ୍ତି ଆଉ ମୁଖ୍ୟ କର୍ମକର୍ତ୍ତାମାନେ, ଏସବୁ ଆଲୋଚନା ନେଇକି ଗୋଟେ ଏହାର ସଲ୍ୟୁସନ୍ ହେଇପାରିଥାନ୍ତା। ଯେହେତୁ ସେମାନେ ଆମକୁ ଅଣଦେଖା କରିକି ଆମକୁ ଡାକୁନାହାନ୍ତି, ଆମେ ବାଧ୍ୟ ହେଇକରି ଆମେ ଆଜି ଏ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମ ଧାରଣାର ଫାଇନାଲ୍ କିଛି ଆମେ ଫଳାଫଳ ନ ପାଉ, ଆମ ଧାରଣା ଏମିତି ଚାଲୁ ରହିଥିବ। ଆଉ ଏଠୁ ଆମର ଆରମ୍ଭ କରିକି ପାରାଦ୍ୱୀପଠୁ ଆରମ୍ଭ କରି ଆମର ଯେଉଁ ହଳଦିଆ ପର୍ଯ୍ୟନ୍ତ ଇଏ ଯେଉଁ ପ୍ରପୋଜାଲ୍ ପ୍ରୋଜେକ୍ଟ ଚାଲିଛି ବା ପାଇପ୍ ଲାଇନ୍ର ଆମର ଯେଉଁ ପ୍ରଡକ୍ସନ୍ଟା ଚାଲିଛି, ସେଇଟା ଆମର ବାଲେଶ୍ୱର ଯାଇକି ଆମର ଷ୍ଟେସନ 22 ପର୍ଯ୍ୟନ୍ତ, ଆମର ପାରାଦ୍ୱୀପ ଷ୍ଟେସନରୁ ବାଲେଶ୍ୱର ଷ୍ଟେସନ 22 ପର୍ଯ୍ୟନ୍ତ ଆମ ପିଲା ଆମ ସହିତ ଯୋଡ଼ି ହୋଇ ଅଛନ୍ତି। ସମସ୍ତେ ଆମେ ରାତିଦିନ ବି କାଲିଠୁ କଣ୍ଟିନ୍ୟୁ ବସି ଚାଲିଛୁ। ଯଦି ସେମାନେ ଆମ କଥା କିଛି ନ ଶୁଣିବେ, ଆମେ ବାଧ୍ୟ ହେଇକି ଏମିତି ଅନବରତ ବସି ରହିବୁ। ଆଗାମୀ ଦିନ ଆହୁରି ବି ତୀବ୍ରତର ହେବ। ଆମେ ଦରକାର ପଡ଼ିଲେ ବି ଆମର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆଣିବୁ, ଆମର ପିଲାମାନଙ୍କୁ ଆଣିବୁ, ରାଜରାସ୍ତା ବି ଦରକାର ପଡ଼ିଲେ ବନ୍ଦ କରିବୁ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।